ମାମୁଁ ଘର ଯିବାକୁ କାହାକୁ ଭଲ ଲାଗେ? ହାତ ଟେକିବା। ମାମୁଁ ଘର ବୁଲିବାକୁ କାହାକୁ ଭଲ ଲାଗେ? ପ୍ରତି ଘରକୁ ଭଲ ଲାଗେନି ମାମୁଁ ଘର?
ମୋ ବାପା ମତେ ଛାଡ଼ନ୍ତିନି ମାମୁଁ ଘରକୁ।
ଓହୋ, ମାମୁଁ ଘରକୁ ଯିବା।
ମୁଁ ଦୌଡ଼ି ପଳଉଛି।
ହଁ, ମାମୁଁ ଘରକୁ ଯିବା ସମସ୍ତେ? ଯିବା। ଭଲ ଲାଗେ ମାମୁଁ ଘର ବୁଲିବା ପାଇଁ?
ବଢିଆ ଲାଗେ।
ଦେଖିନ? ଆଜି ସମସ୍ତେ ମାମୁଁ ଘରକୁ ବୁଲିବା ଯିବା।
ବଢିଆ ଲାଗେ।
ଆଜି ସମସ୍ତେ ମାମୁଁ ଘରକୁ ବୁଲିବା ଯିବା।
ମୋ ମାମୁଁ ଘରେ ବଡ଼ ବୁଢ଼ୀ ଅଛି।
ତୁମ ଭଳିଆ ଜଣେ କୁନି ଭାଇ ଥିଲେ, ତାଙ୍କ ନାଁ କୁନା। ହେଲା, ସେ ମାମୁଁ ଘରକୁ ଯିବାକୁ ବହୁତ ଭଲ ପାଆନ୍ତି। ହେଲା, ସବୁଦିନ ତୁମ ଭଳିଆ ସ୍କୁଲ ଆସନ୍ତି ପାଠ ପଢିବା ପାଇଁ। ଦୁର୍ଗା ପୂଜା ଛୁଟି ହେଲା, କହିଲା, ମା, ଆଜି ଆମେ ମାମୁଁ ଘରକୁ ଯିବା। ମା କହିଲେ, ଠିକ ଅଛି, ଆମେ ମାମୁଁ ଘରକୁ ବୁଲିବା ପାଇଁ ଯିବା। ଯିବା ମାମୁଁ ଘର ସମସ୍ତେ? ଉତ୍ତିଷ୍ଠ।
ମୁଁ କଣ କରିବି ମୁଁ?
ଉତ୍ତିଷ୍ଠ। ଆମ କୁନା ଯିବ ମାମୁଁ ଘର। ସମସ୍ତେ ଗାଇବା।
ଯିବ ମାମୁଁ ଘର।
ଫୁଲେଇ କୁଣ୍ଡେଇ ସଜ କର।
ଫୁଲେଇ ସଜ କର।
ସମସ୍ତଙ୍କର ଅଣ୍ଟା ମାରିବ। ଆମ କୁନା ଯିବ ମାମୁଁ ଘର।
ଆମ କୁନା ଯିବ ମାମୁଁ ଘର।
ଫୁଲେଇ କୁଣ୍ଡେଇ ସଜ କର।
ଫୁଲେଇ କୁଣ୍ଡେଇ ସଜ କର।
ମାମୁଁ ଘରେ କିଏ ଅଛି?
ଅଜା।
ଅଜା ଅଛି।
ଅଜା।
ଠୋକ ବାଡ଼ି ଚାଲି ତାର।
ଠୋକ ବାଡ଼ି ଚାଲି ତାର।
ଚାଲୁଥାଏ ଅଜା ତର ତର।
ଚାଲୁଥାଏ ଅଜା ତର ତର।
ବସିଥାଏ ଅଜା ଦାଣ୍ଡ ଘର।
ବସିଥାଏ ଅଜା ଦାଣ୍ଡ ଘର।
ଦଉଡ଼ି ବଳଇ ସର ସର।
ଦଉଡ଼ି ବଳଇ ସର ସର।
ଆମ କୁନା ଯିବ ମାମୁଁ ଘର।
ଆମ କୁନା ଯିବ ମାମୁଁ ଘର।
ଫୁଲେଇ କୁଣ୍ଡେଇ ସଜ କର।
ଫୁଲେଇ କୁଣ୍ଡେଇ ସଜ କର।
ମାମୁଁ ଘରେ ଆଉ କିଏ ଅଛି? ଆଈ। ଗାଈ ଦୁହୁଁଥାଏ ଚର ଚର।
ଗାଈ ଦୁହେଁ ଚର ଚର।
ଦହି ମୁହୁଁଥାଏ ସର ସର।
ଦହି ମୁହଁ ଥାଏ ସର ସର।
ଗାଈ ଦୁହୁଁଥାଏ ଚର ଚର।
ଗାଈ ଦୁହୁଁଥାଏ ଚର ଚର।
ଦହି ମୁହୁଁଥାଏ ସର ସର।
ଦହି ମୁହୁଁଥାଏ ସର ସର।
ଆମ କୁନା ଯିବ ମାମୁଁ ଘର।
ଆମ କୁନା ଯିବ ମାମୁଁ ଘର।
ଫୁଲେଇ କୁଣ୍ଡେଇ ସଜ କର।
ଫୁଲେଇ କୁଣ୍ଡେଇ ସଜ କର।
ମାମୁଁ ଘରେ ଆଉ କିଏ ଅଛି? ମାମୁଁ। ସକାଳୁ ଉଠଇ ତର ତର।
ସକାଳୁ ଉଠଇ ତର ତର।
ହଳ କରିବାକୁ ଆଗଭର।
ହଳ କରିବାକୁ ଆଗଭର।
ସକାଳୁ ଉଠଇ ତର ତର।
ସକାଳୁ ଉଠଇ ତର ତର।
ହଳ କରିବାକୁ ଆଗଭର।
ହଳ କରିବାକୁ ଆଗଭର।
ମାମୁଁ ଘରେ ଆଉ କିଏ ଅଛି? ଚିତଉ ପଟାକୁ ଧଡ଼ ଧଡ଼।
ଚିତଉ ପଟାକୁ ଧଡ଼ ଧଡ଼।
ଖଡ଼ି କାଟା କରେ ଖଡ଼ ଖଡ଼।
ଖଡ଼ି କାଟା କରେ ଖଡ଼ ଖଡ଼।
ଚକୁଳି କରେ ସେ ବଡ଼ ବଡ଼।
ଚକୁଳି କରେ ସେ ବଡ଼ ବଡ଼।
ଚିତଉ କରେ ସେ ମଡ ମଡ।
ଚିତଉ କରେ ସେ ମଡ ମଡ।
ଆମ କୁନା ଯିବ ମାମୁଁ ଘର।
ଆମ କୁନା ଯିବ ମାମୁଁ ଘର।
ଫୁଲେଇ କୁଣ୍ଡେଇ ସଜ କର।
ଫୁଲେଇ କୁଣ୍ଡେଇ ସଜ କର।
ମାମୁଁ ଘରେ ବୁଲି ଆସିଲେ ସମସ୍ତେ? କାହାକୁ ମଜା ଲାଗିଲା? ନା? ଆଚ୍ଛା, ଏବେ ଉପବିଷ୍ଟ। ବସିଲେ ସମସ୍ତେ? କୁନା ମାମୁଁ ଘରେ ପହଞ୍ଚିଗଲା। ମାମୁଁ ଘରେ ପହଞ୍ଚିଲା ପରେ ପ୍ରଥମେ ମାମୁଁ ଘରେ ଦେଖିଲେ ଅଜା। ଅଜା ଦାଣ୍ଡ ଘରେ ବସିଛନ୍ତି, ବୁଢ଼ା ଅଜା, ଚାଲି ପାରୁନାହାନ୍ତି ଭଲସେ। ମାମୁଁ ଘରେ ବସିଛନ୍ତି। କୁନା ଯେତେବେଳେ ପହଞ୍ଚିଗଲେ, ପ୍ରଥମେ କଣ କରିବେ? ତାଙ୍କ ମା କହିଲେ, ଆରେ କୁନା, ଏ ତୁମର ଅଜା, ତାଙ୍କୁ ପ୍ରଣାମ କର। କୁନା ପ୍ରଣାମ କରିବ। କେମିତି ପ୍ରଣାମ କରିବ କୁନା, ଆମେ ଦେଖିବା। ମୁଁ ଯେମିତି ପ୍ରଣାମ କରିବି ସେମିତି ପ୍ରଣାମ କରିବ, ହେଲା। ପ୍ରଥମେ ଆଣ୍ଠୁ ମାଡ଼ିଲେ, ତାପରେ ଦୁଇ ହାତ ଭୂମିରେ ଥାପିଲେ, ତାପରେ ମୁଣ୍ଡ ନଗାଇ ପ୍ରଣାମ। ସମସ୍ତେ କରିବା ସେମିତି। ପ୍ରଥମେ ଆଣ୍ଠୁ ମାଡ଼ିବା, ତାପରେ ହାତ ଦିଟା ବସିଲା। ତାପରେ ଗଲେ। ବହୁତ ବହୁତ ସମୟ ହେଲା, ତା ମାମୁଁ କାଠ କରିକି ଆସିଲେନି। ଅଜା ପ୍ରଣାମ କଲେ, ଗୋଡ଼ ହାତ ଧୋଇଦେଲେ। ତାଙ୍କ ମାଇଁ ତାଙ୍କୁ ଆଦରରେ କୋଳକୁ ପାଛୋଟି ନେଲେ। କହିଲେ, ବାବା, ବହୁତ ଭୋକ ଲାଗିବଣି, ଆସ ଖାଇବା। ମନ ଆନନ୍ଦରେ ସେମାନେ ମାମୁଁ ମାଇଁ ଅଜା ସାଙ୍ଗରେ ବସିକି କୁନା କ'ଣ କଲେ? ଭାତ ଖାଇଲେ, ଡାଲି ତରକାରୀ ଖାଇଲେ, ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ କଲେ। ତାପରେ ତାଙ୍କ ଆଈ କହିଲେ, ଆରେ କୁନା, ବହୁତ ବାଟ ଥକିଛି ପଳେଇ ଆସିଛ, ଖାଇବା ପିଇବା ସରିଗଲାଣି, ଚାଲ ତୁମେ ଅଜା ପାଖରେ ଟିକେ ବିଶ୍ରାମ ନେବ। କୁନା ଯାଇକି ଦେଖିଲା ଅଜା ବୁଢ଼ା କ'ଣ କରିଛନ୍ତି ନା ଏମିତି ବସିଛନ୍ତି, ଶୋଇବା ଜାଗା ଖଟ ଉପରେ ବସିଛନ୍ତି। ପ୍ରଥମେ ବସିକି ସେ କେମିତି ବସିଛନ୍ତି ସେ ଦେଖିଲା। ଆମେ ଦେଖିବା। ପ୍ରଥମେ ଆଣ୍ଠୁ ମାଡ଼ିବା, ସମସ୍ତେ ପଡ଼ି ଆଣ୍ଠୁ ମାଡ଼ିବା। ଅଜା ବୁଢ଼ା କେମିତି ବସିଛନ୍ତି ଖାଇଛନ୍ତି ଦେଖିବା ସମସ୍ତେ। ଖାଇସାରିଲା ପରେ ଅଜା ବୁଢ଼ା କେମିତି ବସିଛନ୍ତି ପୁରା ଦେଖିଲା। ଅଜା କହିଲେ, ନାତିଆ, ଯେମିତି ବସ ସେମିତି ବସ। ବସିଲ, ଆଣ୍ଠୁ ମାଡ଼ି କରିସାରିକି ବିଶ୍ରାମ ନେଲା, ବସିଲା। ତାପରେ ବିଶ୍ରାମ ନେଇସାରିଲା ପରେ ଦ୍ୱିପହର ସମୟ ହେଲା। ତାପରେ ଅଜା କହିଲେ, ନାତିଆ, ଚାଲ ଟିକେ ବାହାରେ ବୁଲି ଆସିବା। ବର୍ତ୍ତମାନ 4ଟା ସମୟ, ପଡ଼ିଆଡ଼େ ଟିକେ ବୁଲି ଆସିଲେ ଖୋଲା ପବନରେ ଆମକୁ ଭଲ ଲାଗିବ। ଗଲେ ଅଜା ସାଙ୍ଗ ହେଇକି ପଡ଼ିଆଡ଼େ ବୁଲିବା ସମୟରେ ଦେଖିଲେ ଗୋଟେ ଫୁଲ ଗଛ ପାଖରେ ସୁନ୍ଦର ସୁନ୍ଦର ପ୍ରଜାପତି ସବୁ କେତେ ସୁନ୍ଦର ଡେଣା ଧରି ଉଡ଼ୁଛନ୍ତି। ହେଲା, ଆମେ ସେମିତି ପ୍ରଜାପତି ପରି କରିବା। ମୁଁ ଯେମିତି କରିବି ସେମିତି କରିବ। ଦେଖିବା ପ୍ରଜାପତି କେମିତି ଉଡ଼ୁଛି। ପ୍ରଥମେ ଦୁଇ ଗୋଡ଼କୁ ଦୁଇ ଆଙ୍ଗୁଳିକି ଏମିତି ଧରିବା, ଦୁଇ ଗୋଡ଼ ଆଙ୍ଗୁଳିକି ଧରିବା। ତାପରେ ଧୀରେ ଧୀରେ ଆମେ ଟାଣିବା, ପଛକୁ ଟାଣିବା, ନେଇକି ଏମିତି ବିଲମ୍ବକୁ ଆମେ ପ୍ରଜାପତି।
ଆମର ପୁରା ବସିବ କାହିଁକି ଛିଡ଼ିଯିବ ଏଇ।
ତାପରେ ସନ୍ଧ୍ୟା ସମୟ ହେଲା।
ତମେମାନେ ଉଡ଼ି ପାରିବନି।
କୁନା ଅଜା ଗୋଡ଼ ହାତ ଧୋଇ ହେଇ ସାରି ସେଠି ପାଖରେ ମନ୍ଦିରର ଘଣ୍ଟ ଶବ୍ଦ ଶୁଭିଲା। ମନ୍ଦିର ଯାଇକି ସନ୍ଧ୍ୟାବେଳେ ଯାଇଛ ନା ଆମେ ସମସ୍ତେ? ମନ୍ଦିରର ଘଣ୍ଟ ଶବ୍ଦ ଶୁଣି ତାପରେ ଘଣ୍ଟା ଶବ୍ଦ ଶୁଣି ଅଜା କହିଲେ, ଚାଲ ମନ୍ଦିରକୁ ଟିକେ ବୁଲି ଆସିବା। ଗୋଡ଼ ହାତ ଧୋଇ ହେଇ ପରିଷ୍କାର ହୋଇ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଗଲେ। ମନ୍ଦିରରେ ଭଗବାନ ଅଛନ୍ତି। ହେଲା, ଅଜା କହିଲେ, ଆମେ ଠାକୁରଙ୍କୁ ପ୍ରଣାମ କରିବା। ତାପରେ ବସିଲେ। କହିଲେ, ପ୍ରଥମେ ଆମେ ଏମିତି ବାଁ ଗୋଡ଼ ଦୁଇ ଗୋଟେ ବାଁ ଗୋଡ଼ ଡାହାଣ ଜଙ୍ଘ ଉପରେ ରଖିବା। ସମସ୍ତେ ରଖିବା। ବାଁ ଗୋଡ଼ ଡାହାଣ ଜଙ୍ଘ ଉପରେ ରଖିବା। ତାପରେ ଡାହାଣ ଗୋଡ଼ ବାମ ଜଙ୍ଘ ଉପରେ ରଖିବା। ହେଲା, ପ୍ରଥମେ ବାଁ ଗୋଡ଼ ଡାହାଣ ଜଙ୍ଘ ଉପରେ ରଖିବା, ତାପରେ ଡାହାଣ ଗୋଡ଼ ବାମ ଜଙ୍ଘ ଉପରେ ରଖିବା। ହାତକୁ ଏମିତି ମୁଦ୍ରାରେ ବସିବା। ତାପରେ ହାତ ପଛକୁ ନେବା, ପ୍ରଣାମ କରିବା, ଧୀରେ ଧୀରେ ନଇଁବା। ତାପରେ ରାତି ହେଇଗଲା। ମାମୁଁ ଘର ଯାଇ ଖାଇ ପିଇ ଆରାମରେ ଅଜା ପାଖରେ ରାତିଆ ଶୋଇଲେ। ଶୋଇବା ପରେ ଅଜା କହିଲେ, ବାବା, କାଲି କୋଉଠିକି ଯିବା କହୁଥିଲେ ସକାଳେ? ନା କହିଲେ, ଅଜା, ମୁଁ ଆଜି ନନ୍ଦନକାନନ ବୁଲିବାକୁ ଯିବି। କହିଲେ, ହଉ, ଆଜି ଶୋଇପଡ଼, କାଲି ସକାଳ ନନ୍ଦନକାନନ ବୁଲିବାକୁ ଯିବ। ତାପରେ ରାତି ପାଇଲା, ସକାଳ ହେଲା, ନାତି ଅଜା ବାହାରିଲେ କୋଉଠିକି? ନନ୍ଦନକାନନ ବୁଲିବାକୁ। ଠିଆ ହେବା ସମସ୍ତେ। ତିଷ୍ଠ। ବହୁତ ମନ ଆନନ୍ଦ ଲାଗୁଛି। ନନ୍ଦନକାନନ ସବୁ ବୁଲିଛ ନା? କିଏ କିଏ ନନ୍ଦନକାନନ ଦେଖା ଦେଖିଲ? ଦେଖିଛ? କୁନା ସାଙ୍ଗରେ, କୁନା ଭାଇ ସାଙ୍ଗରେ ଯିବା ନନ୍ଦନକାନନ ବୁଲିବା ପାଇଁ, ହେଲା? ନନ୍ଦନକାନନରେ କଣ ଅଛି ଆମେ ଦେଖିବା। ହେଲା, ପ୍ରଥମେ ଗଲେ ନନ୍ଦନକାନନ ଦ୍ୱାର ପାଖରେ ଠିଆ ହେଲେ, ଟିକେଟ କାଟିକି ଭିତରକୁ ପଶିଲେ। ଯାଇକି ଦେଖିଲେ ଗୋଟେ ବଡ଼ ଗଛ ଠିଆ ହେଇଛି। ଆମେ ସମସ୍ତେ କଣ କରିବା? ଗଛ ପରି ଛିଡ଼ା ହେବା। ପ୍ରଥମେ ବାମ ଗୋଡ଼ ରଖିବା ଭୂମିରେ, ଡାହାଣ ଗୋଡ଼ ଜଙ୍ଘ ଉପରେ ଏମିତି ରଖିବା। ସମସ୍ତେ ରଖିବା। ଅଣ୍ଟା ଧରିବା, ଅଣ୍ଟା ଧର, ଅଣ୍ଟା ଧର, ନିଜ ଅଣ୍ଟା ଧର। ତାପରେ ଧୀରେ ଧୀରେ ହାତ ଏମିତି କରିବା, ଲାଗି ଯାଇଥିବ ପାଉନି ଗୋଟେ। ତାପରେ ହାତକୁ ଧୀରେ ଧୀରେ
ଗଛ ଗଛ କେତେ ଉଞ୍ଚା ଗଛ।
ତାପରେ ପୁଣି ଆଣିବା ଏମିତି ଧୀରେ ଧୀରେ ହେଲା। ତାପରେ କିଛି ବାଟ ପରେ ଗଲା ପରେ ଦେଖିଲେ ଗୋଟେ ବଡ଼ ମହାବଳ ବାଘ ଜଙ୍ଗଲ ଭିତରେ ଅଛି। ଜଙ୍ଗଲରେ ବାଘ ଅଛି ନା? ନା କହିଲା, ଅଜା ଅଜା, ଦେଖ, ମତେ ତା ପେଟ ଆଁ କରୁଛି। ତାପରେ ହଉ, ଠିକ ଅଛି, ବାଘ ଦେଖିଲେ କେମିତି ଗର୍ଜନ ଛାଡୁଛି, ଆମେ ସେମିତି ବାଘ ପରି କଣ କରିବା? ଗର୍ଜନ କରିବା। ଆଗେ ହାମ୍ବୁଡ଼େଇବା ସମସ୍ତେ।
ମୁଁ ଖାଇନି।
ହାମ୍ବୁଡ଼େଇବା। ତାପରେ ଦୁଇ ହାତକୁ ଆଗକୁ ନବା।
ବାଟ ଛାଡ଼ିଦିଅ, ବାଘ ଖାଇଯିବ।
ବଡ଼ ଅଠା ଏମିତି ରଖିବା। ତାପରେ ବଡ଼ ବାଘ ଭଳି ପେଟ ସବୁ ଦବ। ବାଘ ଲମ୍ବା ପେଟ ସବୁ ଆ ଗଲା ବେଳକୁ ପାଟ ବାଘ ଭଳିଆ ସେମିତି କରିବ। ତାପରେ କିଛି ବାଟ ଗଲା ପରେ କଣ କଲେ ଆଉ ତାପରେ ତାପରେ କଣ ଦେଖିଲେ? ଗୋଟେ ବଡ଼ ସାପ କଣ କରୁଛି ନା ସେଠି ଏମିତି ଶୋଇଛି।
ଅଜଗର।
କଣ କରିছে ବସ୍ତା। ତାପରେ ଗୋଟେ ବଡ଼ ସାପ ଦେଖିଲେ ହେଲା। ଆମେ ଅଜା, ସାପ କେମିତି ଫଣା ଟେକା ଜାଣିଛନ୍ତି? ଅଜା କହିଲେ, ଜାଣିଛନ୍ତି ସାପ କେମିତି ଫଣା ଟେକେ ହେଲା। ସବୁ ଯେମିତି ଯେମିତି କଲେ ସମସ୍ତେ କରିବା। ଆଗେ ଏମିତି ହାମ୍ବୁଡ଼େଇବା ସମସ୍ତେ। ଏଇଭଳିଆ ହାମ୍ବୁଡ଼େଇବା ସମସ୍ତେ। ହାମ୍ବୁଡ଼ା ହାମ୍ବୁଡ଼େଇବା ସମସ୍ତେ। ସାପ କେମିତି ଫଣା ଟେକେ? ଅଣ୍ଟା ଟିକେ ତଳକୁ ଦବିବ ଏଇଭଳିଆ। ତାପରେ
ପେଟ କାଟିଯିବ।
ଯେତେ ଟେକି ପାରିବ ଫଣା, ଜିଭ ବାହାରିବନି। ସାପ ଫଣା।
ସାପ ତ ମଝିରେ ଥିବ।
ହେଲା, ବଢିଆ, ବହୁତ ସୁନ୍ଦର।
ଏଇଟା ହଉଛି
ଗୁରୁମା, ଏଇଟା କି ସାପ?
ସାପ ନନ୍ଦନକାନନ କେତେ ପ୍ରକାର ସାପ ଅଛନ୍ତି। ନନ୍ଦନକାନନ ସବୁ ଦେଖିଲେ ନା? ନନ୍ଦନକାନନରେ ଆମେ ସବୁ କଣ କଣ ଦେଖିଲେ? ଗଛ ଦେଖିଲେ, ବାଘ ଦେଖିଲେ, ସାପ ଦେଖିଲେ, ନାଇଁ କି? ଆଉ ପ୍ରଜାପତି ଦେଖିଲେ, ସବୁ ଦେଖିଲେ ନା? ଆଉ ଗୋଟେ ଗଛ ଦେଖିଲେ, ସେ ଗଛରେ ବହୁତ ଫଳ ଥିଲା ହେଲା, ବହୁତ ବଡ ବଡ ଫଳ ଥିଲା। ନା କହିଲା, ଅଜା, ସେ ଫଳ ଖାଇବି ଯୁଧିଷ୍ଠିର।
ନନ୍ଦନକାନନ ଜିରାଫ।
ଯା।
କେତେ ଖୁସିରେ ରହୁଛନ୍ତି ତାରା।
ହେଲା, ଫଳ ଖାଇଲେ ଗୋଟେ ଆଉ ଫୁଲ ମଧ୍ୟ ବହୁତ ଆନନ୍ଦରେ ତୋଳିଲେ। ଗୋଟେ ଗୀତ ଗାଇବା ସମସ୍ତେ ହେଲା। ଗଛ ଦିଏ ମିଠା ଫଳ,
ଗଛ ଦିଏ ମିଠା ଫଳ,
ଗଛ ଦିଏ ମିଠା ଫଳ,
ଗଛ ଦିଏ ମିଠା ଫଳ,
ନଦୀରୁ ମିଳେ ଥଣ୍ଡା ଜଳ,
ନଦୀରୁ ମିଳେ ଥଣ୍ଡା ଜଳ,
ଖାଇଲେ ଫଳ ପିଇଲେ ଜଳ,
ଖାଇଲେ ଫଳ ପିଇଲେ ଜଳ,
ଖାଇଲେ ଫଳ ପିଇଲେ ଜଳ,
ଖାଇଲେ ଫଳ ପିଇଲେ ଜଳ,
ଦେହରେ ହୁଏ ବହୁତ ବଳ,
ଦେହରେ ହୁଏ ବହୁତ ବଳ।
ଗଛ ଦିଏ ମିଠା ଫଳ,
ଗଛ ଦିଏ ମିଠା ଫଳ,
ଏଇ ମାଟି ମା ଆମକୁ ପାଳେ,
ଏଇ ମାଟି ମା ଆମକୁ ପାଳେ,
ଘର ଆମ ନୀଳ ଆକାଶ ତଳେ,
ଘର ଆମ ନୀଳ ଆକାଶ ତଳେ,
ଏଇ ମାଟି ମା ଆମକୁ ପାଳେ,
ଏଇ ମାଟି ମା ଆମକୁ ପାଳେ,
ଘର ଆମ ନୀଳ ଆକାଶ ତଳେ,
ଘର ଆମ ନୀଳ ଆକାଶ ତଳେ,
ସୂରୁଜ କିରଣ ପଡ଼ିଲେ ତଳେ,
ସୂରୁଜ କିରଣ ପଡ଼ିଲେ ତଳେ,
ସୂରୁଜ କିରଣ ପଡ଼ିଲେ ତଳେ,
ସୂରୁଜ କିରଣ ପଡ଼ିଲେ ତଳେ,
ସଭିଏଁ ହୁଅନ୍ତି ଚଳ ଚଞ୍ଚଳ,
ସଭିଏଁ ହୁଅନ୍ତି ଚଳ ଚଞ୍ଚଳ।
ଗଛ ଦିଏ ମିଠା ଫଳ,
ଗଛ ଦିଏ ମିଠା ଫଳ,
ଖୋଲା ପବନେ ଆମେ ବୁଲିବା,
ଖୋଲା ପବନେ ଆମେ ବୁଲିବା,
ଫୁଲ ସାଥିରେ ଆମେ ହସିବା,
ଫୁଲ ସାଥିରେ ଆମେ ହସିବା,
ଖୋଲା ପବନେ ଆମେ ବୁଲିବା,
ଖୋଲା ପବନେ ଆମେ ବୁଲିବା,
ଫୁଲ ସାଥିରେ ଆମେ ହସିବା,
ଫୁଲ ସାଥିରେ ଆମେ ହସିବା,
ଝରଣା ପରି ଉଛୁଳି ଉଠି,
ଝରଣା ପରି ଉଛୁଳି ଗଛ ଦିଏ ମିଠା ଫଳ।
ନଦୀରୁ ମିଳେ ଥଣ୍ଡା ଜଳ।
ନଦୀରୁ